ଗୋଟେ ବଢ଼ିଆ ଜାଗାଟେ ଦେଖାଉଛି, ପୁରା ପକଡାଝର ୱାଟରଫଲ୍। ଆପଣ ନାଁ ହିଁ ଶୁଣିନଥିବେ ଏ ଜାଗାର। ବଢ଼ିଆ ୱାଟରଫଲ୍ଟା। ଫୁଲବାଣୀରୁ ପାଖାପାଖି ପଡ଼ିବ 20-25 କିଲୋମିଟର। ପୁରା ଦେଖିପାରୁଥିବେ ଭ୍ୟୁ, ମୋ ପଛପଟୁ ଭ୍ୟୁ ଦେଖିପାରୁଥିବେ, ଭୟଙ୍କର ଭ୍ୟୁ। ଆଉ ଭଲ ଅଫରୋଡ଼ିଂ କରିବାକୁ ବି ପଡ଼ିବ। ଖାଲି ଗାଡ଼ି ଚୋରି ପ୍ରତି ସାବଧାନ ସବୁଠି। ମୁଁ କହିଲି, ଗାଡ଼ି ଚୋରି ପ୍ରତି ସାବଧାନ ସବୁଠି। ଟ୍ରେକିଂ କରିବା ପାଇଁ ବଢ଼ିଆ ଜାଗା ଅଛି। ଫୁଲବାଣୀରୁ ମାତ୍ର 20ରୁ 30 କିଲୋମିଟର ପଡ଼ିବ, ବେଶୀ ବି ନାହିଁ। ଟୋଟାଲ୍ କିଲୋମିଟର ମୁଁ ସ୍କ୍ରିନସଟ୍ ଏଠି ଆଡ଼୍ କରିଦେବି। ନିଶ୍ଚିତ ଲାଷ୍ଟ ଯାଏଁ ଦେଖନ୍ତୁ। ଭ୍ୟୁଟା ଦେଖାଉଛି ଆପଣଙ୍କୁ, ପୁରା ଖୁସି ହେଇଯିବେ। ଭ୍ୟୁ ଦେଖିକି ପୁରା ଖୁସି ହେଇଯିବେ। ଏ ଦୟାକରି ଏଠି ଆବର୍ଜନା କରନ୍ତୁ ନାହିଁ। ବର୍ଷା ଦିନ ଯୋଗୁଁ ପୁରା ବଢ଼ିଆ ୱାଟରଫଲ୍ ହେଉଛି। ସେଇପଟ ସାଇଡ଼୍ ଫୁଲବାଣୀ ରହିବ। ଖାଲି କ୍ୟାମେରା ପାଇଁ ଏଇ ଜାଗାଟା ପୁରା ମାଟି କରିଦିଅନ୍ତା ଏକାଥରେ, ଯେମିତି ହେଇଛି। ପୁରା ଭୟଙ୍କର ୱାଟରଫଲ୍ ହେଇଛି। ପୁରା ମେଘୁଆ ପାଗ ହେଇଗଲାଣି। ଆଉ ସେମିତିରେ ବି ଚାରିପଟ ଯାକ ପାହାଡ଼ ଅଛି ୟାର। ଚାରିପଟ ଯାକ ପୁରା A to Z ସବୁତକ ପାହାଡ଼ ଅଛି। ନହେଲେ ଏଠି ପୁରା ବସିକି ଫଟୋ ଉଠେଇ ପାରିବେ। ବଢ଼ିଆ ଜାଗା ଅଛି DSLR photography ପାଇଁ। ସେଠି ଉଠେଇ ପାରିବେ। ଏସବୁ DSLR ଫିଏସ୍ଏଲ୍ଆର୍ ସବୁ ଉଠେଇକି, ମିରରଲେସ୍ କ୍ୟାମେରା ଫ୍ୟାମେରା ଆଣିକି ଉଠେଇ ପାରିବେ ଏଠି। ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ବଢ଼ିଆ ଭ୍ୟୁ ଅଛି ପୁରା। ଡ୍ରୋନ୍ ଫ୍ରୋନ୍ ଯାହା ଚଲେଇବା କଥା ଚଲାନ୍ତୁ, ମଜା ଲାଗିଯିବ ପୁରା। ତ ଆମର ସବୁ କାର୍ଯ୍ୟକ୍ରମ ସରିଗଲା, କାରଣ ଆକ୍ଚୁଆଲି ଆମେ ଜାଗାଟା ନାଁ ବି ଜାଣିନଥିଲୁ କି ଜାଗାଟା କେମିତି ଥିବ ବି ଆମେ ଜାଣିନଥିଲୁ। ଜଷ୍ଟ ଗଲାବେଳକୁ ଆଉ ଫୁଲବାଣୀରୁ ବୌଦ୍ଧ ଗଲାବେଳକୁ ଜଷ୍ଟ ବାଟରେ ଲେଖା ହେଇଥିଲା ଗୋଟେ ୱାଟରଫଲ୍। ତ ଆମେ ସେଇଟାକୁ ହିଁ ଦେଖିକି ପଳେଇ ଆସିଲୁ ଇଆଡ଼େ। ତ ଏବେ ହିଁ ଜାଣିପାରିଲୁ ଯେ ୱାଟରଫଲ୍ଟା ଭଲ ଅଛି, ଭଲ ଏନ୍ଜୟଫୁଲ୍ ୱାଟରଫଲ୍ଟା ବି ଅଛି। ତ ଆପଣ ଯଦି ଆସୁଛନ୍ତି ଫୁଲବାଣୀ କି ବୌଦ୍ଧ ଏରିଆକୁ ଆସୁଛନ୍ତି, ତ I think Bhubaneswar ଯଦି ଆସିବେ, ଫୁଲବାଣୀ ଆସିବା ଦରକାର ନାହିଁ। ଚାରି ଛକରୁ ଇଏ ପାଖାପାଖି ରହିବ 10ରୁ 15 କିଲୋମିଟର ଖଣ୍ଡେ ରହିବ ଚାରି ଛକରୁ। ତ ଆରାମସେ ଚାରି ଛକ ଯାଏଁ ଆସନ୍ତୁ। ଚାରି ଛକରୁ ଲେଫ୍ଟ ଟର୍ନ ନେଇକି ଫୁଲବାଣୀ ଆଡ଼ିକୁ ଆସିଲା ବେଳକୁ ବାଟରେ ବ୍ୟାନର ମରା ହେଇଥିବ। ତ ଏଇଟା ଥିଲା ୱାଟରଫଲ୍। ଛୋଟିଆ ବ୍ଲଗ୍ଟା, ବେଶୀ ବି ମାନେ ଭିଡ଼ିଓ ଫିଡ଼ିଓ ସୁଟିଂ କରୁନି, କାରଣ ସଡନ୍ ପ୍ଲାନ୍ ଥିଲା। ମୁଁ ଭ୍ଲଗିଂ କରି ମାନେ ଭ୍ଲଗିଂଟା ବି ମାନେ ଏମିତି ନୁହଁ ଯେ ଷ୍ଟାର୍ଟ କରିଦେଇଥିଲି, ମାନେ ଏଇଥି ଯୋଗୁଁ ହିଁ ଆସିଛି, ସେମିତି ନୁହଁ। ଆଗରୁ ମୁଁ ଅଫିସିଆଲ କାମରେ ଆସିଥିଲି, ତ ବାଟରେ ଦେଖାହେଲା, ତ ଭଲ ୱାଟରଫଲ୍ଟା ଲାଗିଲା, ସେ ଯୋଗୁଁ ପଳେଇ ଆସିଛୁ। ତ ଏଇଟା ହେଉଛି ମୋର ଗୋଟେ ମିନି ଭ୍ଲଗ୍ ରହିବ, ବେଶୀ ବଡ଼ ଭ୍ଲଗ୍ ନୁହଁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for the watching. See bye see.